ରାଧେ ରାଧେ। ଯେନ୍ତା ସବୁଦିନ ସକାଳ ହେସି, ଆଜ୍ ବି ସେନ୍ତା ସକାଳ ହେଇଗଲା। ଆଉ ଏଇଟା ମୁଇଁ ରନ୍ଧା ବଢ଼ା କରି ବସିଲିନ। ଏଇଟା ଡାଲମା ଲାଗି ଅମୃତଭଣ୍ଡା ଆଉ ଦାଇଲ ଧୁଇକିରି ରଖିନେଲି। ଆଉ ଏଇଟା ନାସ୍ତା ବନାବାର୍ ଲାଗି କିନି ମୁଇଁ ଏଇଟା ବେସନ ଟିକେ, ପିଆଜ, ପାତଲଘଣ୍ଟା, ପାଳକ ଶାଗ, ଧନିଆ ପତର ଆଉ ନୁନ୍ ଟିକେ ଦେଇକିରି ଗୁଲିକିରି ରଖିନେଇଥିଲି। ବେସନର ଆଜକା ଚକେଲ ବନାମି ଆଉ ପାତଲଘଣ୍ଟାର ଚଟନି ବନାମି। ଆଜ୍ ପକଡ଼ି ଖାଇବାର୍ ମନ୍ ଥିଲା, ବାକି ଖରା ଯେନ୍ତା ହଉଛେ ଯେ କାଣା ହେଲେ ଛାନି ଛୁନା କରି ଖାଏମୁ ବୋଇଲି। ଆଉ ଏଇଟା କମ୍ ତେଲ୍ ଦେଇକିରି ଏଇଟା ବେସନର ଚକେଲ କରିନେଲି। ଏନ୍ତା ବି କଲେ ବହୁତ ଭଲ୍ ଲାଗ୍ସି, ସେଥିଲାଗି ପକଡ଼ି ନି ବନେଇକିରି ଏନ୍ତା କରିନେଲି ମୁଇଁ। ଆଉ ତେଲ୍ ଟିକେ କମ୍ ଲାଗ୍ସି କିନି ଏଥି ବୋଇଲେ ଏନ୍ତା ଟିକେ ମୋଟା ମୋଟା କରିକିରି ତାୱା ଟିକେ ଦେଇନେଲି। ଆଉ ଏଇଟା ଉପର ଆଡ଼େ ସିଝିଗଲା ବେଲକେ ଏଇଟା ଉଲ୍ଟେଇ ନେଲି। ଦେଖୁନ୍, ଏଇଟା କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଛେ, କେତେ ସ୍ୱାଦ ବି ଲାଗୁଥିଲା। ଏଇଟା ଲାଗ୍ସି କହ ତ, ଲାଗୁଥିଲା ବୋଲିନି। ଆଉ ପ୍ରାୟ ଆମେ ଏନ୍ତା ହିଁ ନାସ୍ତା କରସୁଁ। ବାହାରର ବହୁତ କମ୍ ଜିନିଷ୍ ବାହାରର ଖାଏସୁଁ କହ ତ। ଘରେ ଯେନ୍ଟା ହେସି ସବୁଟା ମୁଇଁ ଘରେ ବନାବାର୍ ଲାଗି ଚେଷ୍ଟା କରସି, ଯାହା ବି ହଉ ସେଥି। ଆଉ ଏଇଟା ପାତଲଘଣ୍ଟା, ଧନିଆ ପତର୍, ମିର୍ଚା ଆଉ ଅଦା ଲେସୁନ୍ ଦେଇକିରି ଏଇଟା ମୁଇଁ ଚଟନିଟେ କରମି ପିଠା ଖାଇବାର୍ ଲାଗି କହ ତ। ଆଉ ଇ ଟମାଟର, ଧନିଆ ପତର୍, ମିର୍ଚା ସବୁ ଆମର୍ ଘରରେ। ତ ଏଇଟା ରେଡ଼ି ହେଇଗଲା ଆଜିର ଆମର୍ ନାସ୍ତା। ଏଇଟା ମୁଇଁ ତାଙ୍କେ ଖାଇବାର୍ ଲାଗି ଦେଇନେଲି। ତାର୍ ପରେ ମୁଇଁ ଏଇଟା ପଛେ ଖାଇମି କହ ତ। ତାର୍ପରେ ଏଇଟା ରାଏତ୍ ହେଇଗଲା। ରାଏତ୍ ବେଲେ 8-9 ବଜି ଯାଇଥିଲା ନ। ଏଇଟା ମୋର୍ ଭଞ୍ଜା ଆସୁଛନ୍ ତ ବେଲେ ଏଇଟା ତାମାନେ ନେଇକେ ଗଲେ ଷ୍ଟେସନ୍କେ, ବେଲେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ରାନ୍ଧି ନେସି। ଆସ୍ଲେ ଫେର୍ ଡ୍ୟୁଟି ଯିବେ, ନାଇଟ୍ ସିଫ୍ଟ ଅଛେ କିନି, ସେଥିର୍ଲାଗି ଏଇଟା ଉସରଉଛେଁ। ଆଉ ଇଆଡ଼େ ମୁଇଁ ରୁଟି ରୁଟା କରି ନଉଛେଁ। ରୁଟି ଭଜା ଟିକେ କର୍ମି ଆଉ ପନିର୍ ଟିକେ ରାନ୍ଧ୍ମି ବୋଲିକିରି ତାଙ୍କର୍ ଆସ୍ବାର୍କେ ଇଟା ରନ୍ଧା ବଢ଼ା କରିକିରି ସାରିକିରି ରଖିନେବି। ଟାଇମ୍ ହେବା ବେଲେ ଖାଏବେ, ଆଉ ଯଦି ନି ହେବା ବେଲେ ଟିଫିନ୍ ଧରିକିରି ପଲାବେ ବୋଲି। ତ ଇଆଡ଼େ ମୁଇଁ ଭଜା ବସେଇ ନେଇଛେଁ ଆଉ ଇଆଡ଼େ ରୁଟିକେ ବି ବନଉଥିଲି କହ ତ। ଆଉ ଏଇଟା କିନି ମୁଇଁ ଅଟା ଉଟି ସବୁ ଚିଟକି ଦେସି, ତାର୍ ପରେ କଟା ବଛା ସବୁ ଯାହା କରିଦେସି ତୁନ୍ ଶାଗ୍। ଆଉ ତାର୍ ପରେ ମୁଇଁ ଗ୍ୟାସ୍ ଜାଲିକରି ଇଟା ରନ୍ଧା ବଢ଼ା ଆରମ୍ଭ କର୍ସି। ତ ସେନ୍ତା କଲେ କିନି ଜଲ୍ଦି ଉସରିସି। ଆଉ ଏଇଟା ପନିର୍ ରାନ୍ଧବାର୍ ଲାଗି କିନି ମୁଇଁ ଏଇଟା ମସଲା ଆଉ ଟମାଟର୍କେ ଗ୍ରାଇଣ୍ଡିଙ୍ଗ କରିକିରି ରଖିନେଇଛେଁ। ଆଉ ଏଇଟା ପନିର୍କେ ବି କାଟିନେଲି ଛୋଟ୍ ଛୋଟ୍ କରି। ଆଉ ଏଇଟା ତେଲ୍ ଥି ଟିକେ ଭାଜି ନେଲି। ମୁଇଁ କିନି ପନିର୍ ରାନ୍ଧିଲେ କେଭେ ବି ଆଉ ଛାନବାର୍ ନି, ଏନ୍ତା କମ୍ ଟିକେ ତେଲ୍ ଦେସି ଆଉ ଏନ୍ତା ଟିକେ ଲାଲିଆ ହେବାର୍ ତକ୍ ଭାଜି ନେସି। ଲାଲିଆ ମାନେ ଗୋଲ୍ଡେନ୍ କଲର୍ କହ ତ। ବଢ଼ିଆ ହେସି, କମ୍ ତେଲ୍ ବି ଖର୍ଚ୍ଚା ହେସି ଆଉ ଖାଏବାର୍ ଲାଗି ବି ଭଲ୍ ଏ। ଆଜକାଲ୍ ଖରା ଦିନ ହେଲାନ ବୋଲେ ଯେତ୍କି ହେସି କମ୍ ତେଲ୍ ୟୁଜ୍ କରବାର୍ ଲାଗି ଚେଷ୍ଟା କର୍ସି ମୁଇଁ କହ ତ। ଆଉ ଇଆଡ଼େ ହେଇଗଲାନ ମୋର୍ ପନିର୍, ଇଟା ଫ୍ରାଏ ହେଇଗଲାନ। ଦେଖ କେଡ଼େ ସୁନ୍ଦର ଦିଶୁଛେ ଯେ। ମତେ କିନି ପନିର୍ ଏତ୍କି ପସନ୍ଦ ଯେ କିନି ଇଥିରେ ଏନ୍ତା ଭାଜି ସେଟା ବି ଖାଇନେବି ଦୁଇ ଚାରି ପିସ୍, ହେନ୍ତା କର୍ସି ମୁଇଁ। ବାକି ଆଜକା ନି ଖାଏ। ଆଉ ଇଟା ଇଆଡ଼େ ମସଲାକେ ଭାଜି ନଉଛେଁ ଟିକେ। ମସଲାର କଞ୍ଚା ସ୍ମେଲ୍ ଗଲା ପରେ ଇଟା ଯେନ୍ ଟମାଟର୍କେ ଗ୍ରାଇଣ୍ଡିଙ୍ଗ କରିକିରି ରଖିଥିଲି, ସେଟା ମୁଇଁ ଦେଇ ନଉଛେଁ ଟିକେ। ତ ଇଟାକେ ବି ଟିକେ ପାତଲଘଣ୍ଟାର କିନି କଞ୍ଚା ସ୍ମେଲ୍ ଯିବା ଯାକ ଟିକେ ଭାଜି ନେବି। ଆଉ ନୁନ୍ ହଲ୍ଦି ଯେନ୍ଟା ଦେବାର୍ କଥା ମୁଇଁ ଦେଇ ନେଇଛେଁ କହ ତ, ହେଟା ନି ଦେଖେଇ ପାରିଲି। ଗୁଟେ ହାତେ ମୋବାଇଲ୍ ଆଉ ଗୁଟେ ହାତେ ରନ୍ଧା ବଢ଼ା କର୍ସେଁ ବୋଲେ କେନୁ ବି ହେବା। ତ ଛୋଟ୍ ଛୋଟ୍ କରି ଇଟା ଭିଡ଼ିଓଟା କରିନଉଛେ। ତ ଏଇଟା ମସଲା ଭାଜି ହେଲା ପରେ ମୁଇଁ ଏଇଟା ପନିର୍କେ ଦେଇଦେଲି। ତ ପନିର୍ ଟିକେ ହିଁ କରିଛେଁ ଆଜ୍, କାଏଁଯେ ମୁଇଁ ଆଉ ମୋର୍ ଭଞ୍ଜା ଖାଏମୁ। ତାପରେ ତ କୁନ୍ଦ୍ରୁ ଭଜା ଆଉ ରୁଟି ଧରିକିରି ପଲାବେ ଡ୍ୟୁଟି। ତାଙ୍କର୍ ଦେହ ଟିକେ ଭଲ୍ ନି ରହେ ବୋଲେ ମୁଇଁ ରାତିର୍ ବେଲେ ତାଙ୍କେ ମସଲା ଜିନିଷ୍ ପ୍ରାୟ କମ୍ ଦେସି। ଆଉ ଏଇଟା ମୁଇଁ କୁନ୍ଦ୍ରୁକେ କାଟିନେଲି, ଆଗରୁ କାଟି ନେଇଥିଲି କହ ତ, ବାକି ଭିଡ଼ିଓଟା ଆଗ୍ ପଛ୍ ହେଇଗଲା ଏଇଟା। ଆଉ ଏଇଟା ମୁଇଁ ଧୁଇ ଧୁଆ କରି କୁନ୍ଦ୍ରୁକେ ପହଲା କାଟି ନେସି। ଆଉ ଏଇଟା ଏ ଦେଖ, ଏଇ କୁନ୍ଦ୍ରୁଟା ବି କିନି ଆମେ ଘିନି କରି ନି ଆନି, ଏଇଟା ତାଙ୍କର୍ ସାଙ୍ଗ ଜଣେ ତାଙ୍କର ତାମାନେ ଜଗେଇଛନ୍ କିନି ବୋଇଲେ ଏଇଟା ଦେଇ ପଠେଇଥିଲେ ବୋଇଲେ ଏଇଟା ମୁଇଁ କାଟି କୁଟା ନେଲି ଆଉ ଏଇଟା ଭାଜି ନଉଛେଁ। ଦେଖ କେତେ ବଢ଼ିଆ ପତଲା ପତଲା କରି କାଟିଛେଁ। ଆଉ ଏଇଟା କୁନ୍ଦ୍ରୁ ଥି ବି ମୁଇଁ ହେନ୍ତା ସୁଜ୍ ନର୍ମାଲ୍ ଫୁଟନ୍ଟେ ଦେଇକିରି ହିଁ ଭାଜି ନେସି କହ ତ। ପିଆଜ, ମିର୍ଚା ଆଉ ପଞ୍ଚ ଫୁଟନ୍ ଟିକେ ଦେଇକିରି। ପଞ୍ଚ ଫୁଟନ୍ଟା ଲେକିନ୍ ଆମେ ପ୍ରାୟ ବହୁତଟେ ୟୁଜ୍ କରସୁଁ, ଦାଏଲ୍ ହଉ ଭଜା ହଉ ସବୁଥି। ଆଉ ଇଆଡ଼େ ରୁଟି ବି କେଡ଼େ ବଢ଼ିଆ ହେଇଗଲାନ ଆମର୍। ତ ଏତ୍କି ହିଁ କାମ୍ ଥିସି ସନ୍ଧ୍ୟା ବେଲେ, ଟିକେ କମ୍ କାମ୍ ଥିସି କହ ତ। ଆଉ ମାନେ ଖରା ଦିନେ କିନି କେନ୍ତା କରି ଜଲ୍ଦି କାମ୍ ଉସ୍ରାବି ଲେଖେ ଲାଗୁଥିସି। ତ ଏଇଟା ମୁଇଁ ଟିଫିନ୍ ବି ଏଇଟା ପ୍ୟାକ୍ କରିଦେଲି ତାଙ୍କର୍ ଲାଗି, ଇହାଦେ ଧରିକରି ପଲାବେ ଡ୍ୟୁଟି। ଖରା ମାସେ ଯେନ୍ତା ତେନ୍ତା କରି ଜଲ୍ଦି ରାନ୍ଧି ବାଢ଼ି କରିକିନି ମୁଇଁ ଏଇଟା ଖରା ବାହାରେ କେନ୍ତା କରି ବସ୍ତି ମେତାର୍ ଲାଗୁଥିସି, ଯାହା ଗରମ ଲାଗୁଛେ ଯେ।